ସଂଗ୍ରାମ ଦାସ। ମୁଁ ଦୁର୍ନୀତିର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରେ। ସେହି ଦୁର୍ନୀତିର ସ୍ୱର ସମାଜରେ ଏମିତି ଭାବରେ ଲିପିବଦ୍ଧ କରିଦିଏ, ସମସ୍ତଙ୍କ ମନରେ ପ୍ରତିଛବି ଭାବେ ଆଙ୍କି ହୋଇଯାଏ। ପେପର ଫ୍ରଣ୍ଟ ପେଜରେ ମୁଁ ଏମିତି ଭାବରେ ଲେଖିଦିଏ, ଆଜି ମୁଁ ଶିବା ସାମନ୍ତର କଳା କାରନାମାକୁ ସମସ୍ତ ତଥ୍ୟ ଏ ଫ୍ରଣ୍ଟ ପେଜରେ ଲେଖିଦେବି। ପୋଲିସ ହାତରେ ଧରିବା ପାଇଁ ତ ଦେଲା ପରେ ଏ ଶିବା ସାମନ୍ତ, ଶିବା ସାମନ୍ତ।
ଅବେ ସାମ୍ବାଦିକ, myself Shiva Samanta. ଅବେ ତୁଇ ବୋଲେ ତ ଶଙ୍କର, ତୁଇ ବୋଲେ ତ ଶମ୍ଭୁ। ଦେଖିଲେ ଶିବା କହିଲା, ମୁଁ ଗୋଟାଏ ଶୈତାନ। ଅବେ ହାରାମଜାଦା, ତୁ ମୋ ବିରୁଦ୍ଧରେ ପେପରରେ ଛାପି ବହୁତ ବଡ଼ ଭୁଲ କରିଦେଇଛୁ। ଆଜି ତୋର ମରିବାଟା ଫାଇନାଲ, ଫାଇନାଲ।
ନାଇଁ ଶିବା, ତୁମେ ଛାଡ଼ିଦେ।
ଅବେ ତୋତେ ଛାଡ଼ିଦେଲେ ବହୁତ ବଡ଼ ଭୁଲ ହେଇଯିବ। ପୁଣି ମୋ ବିରୁଦ୍ଧରେ ପେପରରେ ଛାପିବୁ, ପେପରର ଫ୍ରଣ୍ଟ ଲାଇନରେ।
ତୁ କଣ ଭାବୁଛୁ?
ଶିବା କବାଡ଼ିଆ ହେଉଛି ଗୋଟେ ବ୍ଲାକ୍ ମ୍ୟାନ୍। ଆବେ ସେ ଶବ୍ଦଟା ଶୁଣିଲେ ମୋ ମୁଣ୍ଡଟା ଗରମ ହେଇଯାଏ, ଗରମ ଗରମ ଗରମ। ଆବେ ତୋର ବଞ୍ଚିବାଟା ମୁସ୍କିଲ। ତୁ ମରିବୁ ବେ ହାରାମଜାଦା, ମରିବୁ, ମରିବୁ। Come on, come on. ତମେ ଠିକ କହିଛ ମହାନ୍ତି, ଏ ଛୁଆଟା ବଞ୍ଚି ରହିଲେ ଆମ ପାଇଁ ବିପଦ ସୃଷ୍ଟି କରିବ। ଏ ସାତାନେ, ତୋ ପରିବାର କାହାକୁ ମୁଁ ଛାଡ଼ିବି। ତୁ ଗୋଟାଏ ଲୋକ ରହିଲେ ମୋ ଜୀବନ ପ୍ରତି ବିପଦ ସୃଷ୍ଟି କରିବ। ହାରାମଜାଦା, ଯୋଉ କଲମ ମୁନରେ ତୁ ମୋ ବିରୁଦ୍ଧରେ ଲେଖିଛୁ, ତୋ ଆଙ୍ଗୁଠି, ସେ କଲମ ମୁନ ବଡ଼ ଆଙ୍ଗୁଠିଟାକୁ ମୁଁ କାଟିଦେବି। ଆଉ ତାପରେ ତୋର ସେ ହାତ ଦିଟାକୁ ଆଣି ତତେ ସବୁଦିନ ପାଇଁ ପଙ୍ଗୁ ସଜେଇ ଦେବି, ପଙ୍ଗୁ।
ଏଠି କହିବୁ ବଞ୍ଚିବାକୁ ମତେ ଡର ଲାଗୁଛି।
ସାମ୍ବାଦିକ ସଂଗ୍ରାମ ଦାସ, ଆମେ କହବେ ବଞ୍ଚିବାକୁ ଏଠି ଡର ଲାଗୁଛି। କହବେ?
ନା, ମୁଁ କେବେ କହିବିନି।
ଆମେ କହିବୁ, ଅଲବତ କହିବୁ।
ମାରିଦେବେ, କେବେ କହିବିନି।
ତା ନହେଲେ ତୁ ମରିବୁ ନା ହାରାମଜାଦା।
ହଁ, ମୁଁ ଆଜି କହିବି, ମତେ ବଞ୍ଚିବାକୁ ଏଠି ଡର ଲାଗୁଛି।